ମୋର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରରେ ବାଜିଛି, ପୁରୀ ଆକାଶବାଣୀରେ ବାଜିଛି ଏବଂ ପତ୍ରପତ୍ରିକା ବା ଖବରକାଗଜରେ ମଧ୍ୟ ଓଡ଼ିଶା ତଥା ଓଡ଼ିଶା ବାହାରେ ପ୍ରକାଶିତ ହେଉଛି। ତେଣୁ ମୁଖ୍ୟ କଥା ହେଉଛି ପାଠକ ପାଠିକାଙ୍କର ଆଦରଟା କମିଯାଉଛି।
କାହିଁକି ଲାଗୁଛି ଆପଣ ପାଠକ ପାଠିକାଙ୍କର ଆଦର କମିଯାଉଛି ବୋଲି? ଲେଖାରେ କିଛି ଉନ୍ନତି ଆବଶ୍ୟକ ବୋଲି ଆପଣ ଭାବୁନାହାନ୍ତି? ପାଠକ ପାଠିକା ମାନେ ଆଉ ପଢୁନାହାନ୍ତି କଣ ପାଇଁ? ସେଇ ଚିରାଚରିତ ଲେଖାକୁ ପଢିବା ପାଇଁ ବୋଧହୁଏ ପାଠକ ପାଠିକା ଆଉ ପସନ୍ଦ କରୁନାହାନ୍ତି।
ନାଇଁ, ଲେଖା ଉନ୍ନତି କରୁଛି, କିନ୍ତୁ ଗୋଟେ କଥା ହେଲା ଆମର ଯେତେ ଆଗେ ଯେତେ ଗୋଟେ ଲେଖା ପଢିଲା ପରେ ଯୋଉ ପାଠକମାନେ ଯୋଉ ଚିଠିପତ୍ର ଆମକୁ ଦଉଥିଲେ ବା ଫୋନ ମାଧ୍ୟମରେ ଆମକୁ ଯୋଉ ଜଣାଉଥିଲେ, ତାର କବିତାର ବା ଲେଖାର ଯୋଉ ଆଦରଟା ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲାଣି। ପାଠକ ସଂଖ୍ୟା କମି ଯାଉଛନ୍ତି, ପଢ଼ାପଢ଼ି ଅନ୍ୟାନ୍ୟ ଗଣମାଧ୍ୟମ ଚ୍ୟାନେଲ ଦେଖୁଛନ୍ତି, ଅନ୍ୟାନ୍ୟ ସବୁ କରୁଛନ୍ତି। କିନ୍ତୁ ତାପରେ ଆମର ହେଉଛି ପିଲାମାନେ ହେଲେ ପାଠକ, ପିଲାମାନେ ସବୁ ଲେଖାଠାରୁ ଦୂରେଇ ଯାଉଛନ୍ତି, ବହିଠାରୁ ଦୂରେଇ ଯାଉଛନ୍ତି। ପିଲାମାନଙ୍କୁ ସମୟ ନାହିଁ, ଏତେ ପାଠର ବୋଝ ତାଙ୍କ ଉପରେ ପଡ଼ିଯାଉଛି, ସେମାନେ ଆଉ ଏ ସବୁ ବହି ଗୁଡ଼ା ପଢ଼ିବା ପାଇଁ ତାଙ୍କୁ ସମୟ ନାହିଁ।
ଏବଂ ତା ସହିତ ଆପଣଙ୍କୁ ଲାଗୁଛି କି ଆଜିକାଲି ପିଲାମାନେ ବେଶୀ ଗେମ୍ ଖେଳିବାରେ, କାର୍ଟୁନ ଦେଖିବାରେ?
ହଁ,
ଆଗରୁ ଯୋଉ ଫ୍ରି ଟାଇମ ଗୋଟେ ମିଳୁଥିଲା ଖେଳିବା ପାଇଁ, ବହି ପଢିବା ପାଇଁ, ଏ ସବୁ ଜିନିଷର ଆଦତ ଗୋଟେ ବଦଳି ଗଲାଣି।
ହଁ, ଗେମ୍ ପିଲାମାନେ ବହୁତ ମୋବାଇଲରେ ଗେମ୍ ଖେଳୁଛନ୍ତି, ଚ୍ୟାନେଲ ମାଧ୍ୟମରେ ଗେମ୍ ଦେଖୁଛନ୍ତି, କିନ୍ତୁ ବହି ପଢୁନାହାନ୍ତି। ଯଦି ପିଲାମାନେ ବହି ଗୁଡ଼ିକ ପଢନ୍ତେ, ଗପ ହଉ, କବିତା ହଉ, ସେ କିଛି ବହୁତ ଜିନିଷ।
ତାହେଲେ ପ୍ରଶାନ୍ତ ଭାଇ, କଣ ଆମେ ପିଲାଙ୍କୁ ଦୋଷ ଦେବା ନା ପ୍ୟାରେଣ୍ଟସକୁ ଦୋଷ ଦେବା?
ନାଇଁ, ପିଲାଙ୍କର ଦୋଷ, ଅଭିଭାବକ ମାନଙ୍କର ବି ଦୋଷ ରହୁଛି। ସେମାନେ ତାଙ୍କୁ କିଛି ଗୋଟେ ପରସୁ କରୁନାହାନ୍ତି ଯେ ଏଇ ବହିଟା ପଢ କି ସେ ବହିଟା ପଢ। ଯେତେବେଳେ ପୁସ୍ତକ ମେଳାକୁ ଯାଉଛନ୍ତି ବା ବହି ଦୋକାନକୁ ଯାଉଛନ୍ତି, ପିଲା ଯେତେବେଳେ ବହି ଖଣ୍ଡିଏ ମାଗୁଛି ମତେ ଏଇ ବହି ଦିଅ ବୋଲି, ମୁଁ ଦେଖିଛି ଆଖିରେ ଅଭିଭାବକମାନେ ସେ ବହି ଛଡ଼େଇ ନେଇ ଯାଉଛନ୍ତି ସେ ହାତରୁ, ତାଙ୍କ ହାତରୁ। କିନ୍ତୁ ସେ ଅଭିଭାବକମାନେ ହେଲେ ଦାୟୀ। ଯଦି ସେମାନେ
ମାନେ ଛଡେଇ ନେଇ ଯାଉଛନ୍ତି କଣ ପାଇଁ? ମାନେ
ଏ ବହି କିଣନି, ଓଡ଼ିଆ ବହି ପଢନି, ଏ କରନି, ଇଂଲିଶ ବହି ପଢ କି ଗଭର୍ଣ୍ଣମେଣ୍ଟ ପଢ କି ନହେଲେ କାର୍ଟୁନ ବହି ପଢ, ଏ କର। ତେଣୁ ଏଇ ଓଡ଼ିଆ ବହିର ଆଦର କମି ଯାଉଛି, ପିଲାମାନଙ୍କୁ କିଛି ଗୋଟେ ସ୍କୋପ ଦିଆଯାଉନି।
ତ ଏଥିପାଇଁ ପ୍ୟାରେଣ୍ଟସ ବେଶୀ ବେଶୀ ମାତ୍ରାରେ ଦାୟୀ?
ଅଭିଭାବକ ଦାୟୀ, ଶିକ୍ଷକମାନେ ମଧ୍ୟ ଦାୟୀ, ଏଥିପାଇଁ ସରକାର ମଧ୍ୟ ଦାୟୀ।
ସରକାର କେମିତି ଦାୟୀ?
ଆପଣ ଦେଖନ୍ତୁ, ଶିଶୁ ଲେଖା ବୋଲି ଗୋଟେ ପତ୍ରିକା ବାହାରୁଥିଲା, ସେ ଗୋଟେ ଅମୂଲ୍ୟ ସମ୍ପଦ।
ଆଜ୍ଞା ଆଜ୍ଞା
କେତେ ଆଦୃତି ହଉଥିଲା, ଏପର୍ଯ୍ୟନ୍ତ ସେ ମନ ପ୍ରାଣ ଶରୀରରୁ ବା ମର୍ମ ଭିତରୁ ଲୋକଙ୍କର ମରିନି। ଶିଶୁ ଲେଖା ବଡ଼ମାନେ ପଢନ୍ତି, ପିଲାମାନେ ବି ପଢନ୍ତି, କିନ୍ତୁ ସରକାର ତାକୁ ବନ୍ଦ କରିଦେଲେ।
ବନ୍ଦ କରିଦେଲେ?
ସରକାର ତାକୁ ମାନେ ଚଳେଇ ରଖିପାରିଲେନି, ବନ୍ଦ କରିଦେଲେ। ଆଉ କଣ, ସେଟା ସ୍କୁଲ ସ୍ତରକୁ ଯାଉଥିଲା।
ଶିଶୁ ଲେଖା ବନ୍ଦ ହେଲା, କିନ୍ତୁ ଶିଶୁ ଲେଖା ଜାଗାରେ ତ ଅନେକ ଗୁଡ଼ିଏ ଶିଶୁ ପତ୍ରିକା ଆହୁରି ପ୍ରକାଶ ପାଇଛି। 1988 ମସିହାକୁ ଯଦି ଆମେ ଦେଖିବା, ଆପଣ ଯେତେବେଳେ ଲେଖାଲେଖି ଆରମ୍ଭ କଲେ ସେତେବେଳେ ଯୋଉ ସଂଖ୍ୟାରେ ପତ୍ର ପତ୍ରିକା ବାହାରୁଥିଲା, ଆଜି ତାଠାରୁ ଢେର ଅଧିକା ଗୁଣରେ ବାହାରିଛି ପତ୍ର ପତ୍ରିକା। ତାହେଲେ ପାଠକ କମିଲେ କେମିତି ବୋଲି ଭାବୁଛନ୍ତି? ଏତେ ସଂଖ୍ୟାରେ ପତ୍ର ପତ୍ରିକା ବାହାରୁଛି।
ପିଲା ଯୋଉ ପାଠ ପଢିବେ ପତ୍ର ପତ୍ରିକା, ପିଲାଙ୍କୁ ବର୍ତ୍ତମାନ ସମୟ ନାହିଁ, ଏତେ ପାଠର ବୋଝ ଦିଆଯାଉଛି। ସରକାର ଯଦି ଗୋଟେ ସ୍ପେସିଫିକ କରନ୍ତେ, ଯୋଉ ଗୋଟେ ହୋଲ ଡେ ର ଗୋଟେ କ୍ଲାସ ଭିତରେ ଗୋଟେ କ୍ଲାସ ପତ୍ର ପତ୍ରିକା ପଢିବା ପାଇଁ, ତାହେଲେ ପିଲାମାନେ ହୁଏତ ଗୋଟେ ସମୟ ପାଆନ୍ତେ ବା ଗୋଟେ ପିରିୟଡ ପାଆନ୍ତେ ସେ ପଢିବା ପାଇଁ।
କିନ୍ତୁ ଆଜିକାଲି ଯେମିତି କମ୍ପିଟିସନ ଯୁଗ ହେଲାଣି, ସେଥିରେ ପ୍ରତ୍ୟେକ କ୍ଲାସରେ କିଛି ନା କିଛି ଗୋଟେ ଏମିତି ପଢାଯାଉଛି ଯୋଉଟା କି ତାଙ୍କ ଏକ୍ସାମରେ ଆସିବ, ସେମାନେ ଟପ୍ କରିବେ, ଗୋଟେ ଗୋଟେ ସ୍କୁଲର ନାଁ ହବ। ସେଇ ଭିତରେ ଯଦି ଲିଜର ଟାଇମରେ ସେମାନେ ଏଇ ସବୁ ପତ୍ର ପତ୍ରିକା ପଢିବେ, ସେଟା ତ ନା ପରୀକ୍ଷାରେ ପଡିବ ନା ତାଙ୍କ ଲାଇଫରେ କିଛି କାମରେ ଆସିବ। ଆପଣଙ୍କୁ କାହିଁ ଲାଗୁଛି କି ଏଇଟା ଗୋଟେ ପିରିୟଡ ରହିବା ଦରକାର?
ପିରିୟଡ ରହିଲେ ପିଲା ଜାଣିପାରିବ ଗୋଟେ ଜିନିଷ, ବାହ୍ୟ ଜ୍ଞାନଟା କୋଉଠି ପାଇବ? ସେ ଗପ, କବିତା ବା ବିଭିନ୍ନ ବହିରୁ ପାଇବ। ଖାଲି ପଢା ବହି ପଢିଦେଲେ ଯେ ଗୋଟେ ପିଲା ଭଲ ପିଲା ହେଇଯିବ ବା ଭଲ ଖାଲି ପଢିକିରି ନମ୍ବର ରଖିଦେଲେ ତା ନୁହଁ, ପିଲା ସବୁ ଜାଣିବ, ବିଭିନ୍ନ ଜିନିଷ ବହି ମାଧ୍ୟମରେ ସେ ଜାଣିପାରିବ।
ବିଲକୁଲ, ଏମିତି ଆମେ ବହୁତ ଦେଖିଛେ କି ଜଣେ ପିଲା ବହୁତ ଷ୍ଟୁଡିୟସ୍ ଥିବେ, ବହି ଭିତରୁ ପାଠ ମୁହଁ କାଢୁନଥିବେ, ବଟ୍ ତାଙ୍କର ଆଉଟ୍ ନଲେଜ ବିଲକୁଲ ନଥାଏ। ସୋ ଆଜିକାଲି କମ୍ପିଟେଟିଭ ଯୁଗରେ ଆପଣ ଭଲ ପାଠ ପଢିବା ସହିତ ଆଉଟ୍ ନଲେଜ ରଖନ୍ତୁ ଏବଂ ଏଇ ପତ୍ର ପତ୍ରିକାରେ ଅନେକ ଜିନିଷ ଥାଏ ଯୋଉଟାକି ପଢିବା ଦ୍ୱାରା ଆପଣଙ୍କର ଗୋଟେ ନଲେଜ ହବ, ଆପଣ ବହୁତ ସାରା ଲାଙ୍ଗୁଏଜ ଜାଣିପାରିବେ, ବହୁତ ଜିନିଷ ଜାଣିପାରିବେ ଏବଂ ପଢିବାର ଗୋଟେ ହ୍ୟାବିଟ୍ ବି ଭଲ ରହିବ
ଏବଂ ଜ୍ଞାନର ବିକାଶ ଘଟେ।
ପ୍ରଶାନ୍ତ ସାର୍, ଆପଣ ଶିଶୁ ସାହିତ୍ୟିକ ହେବେ ବୋଲି କାହିଁକି ଭାବିଲେ? ମାନେ ଆପଣ କବି, ଗାଳ୍ପିକ, ଉପନ୍ୟାସିକ ଏ ବି ହେଇପାରିଥାନ୍ତେ, ଶିଶୁଙ୍କ ପ୍ରତି ଆପଣଙ୍କର ଆକର୍ଷଣଟା କାହିଁକି ବଢିଲା?
ପିଲାଦିନରୁ ପିଲାମାନଙ୍କୁ ବହୁତ ଭଲ ପାଏ। ମୁଁ ଏତେ ମତେ ଲାଗେ ମୁଁ ପିଲାମାନଙ୍କ ମେଳରେ, ମୁଁ ପିଲା ଥିଲାବେଳେ ମା ଛୋଟ ଛୋଟ ମୋଠୁ ପିଲାମାନଙ୍କ ମେଳରେ ମୁଁ ବହୁତ ହଜିଯାଏ, ପିଲାଙ୍କୁ ଭଲ ପାଏ। ତେଣୁ ତାପରେ ଯେତେବେଳେ ପାଠ ପଢା ପାଠ୍ୟ ପୁସ୍ତକର ପିଲାଳିଆ ଲେଖା ଗୁଡ଼ିକ ମତେ ବହୁତ ମୋ ମନ ପ୍ରାଣକୁ ଛୁଇଁଥିଲା। ମୁଁ ମନ ମନ ଭାବେ ସବୁବେଳେ ମୁଁ ଏମିତି ଲେଖା ଲେଖନ୍ତି, ମୁଁ ଇଏ କରନ୍ତି କି ମୁଁ କରନ୍ତି। ତାପରେ ମୋର ଆସ୍ତେ ଆସ୍ତେ ଗୋଟେ ପିଲାଳିଆ ସ୍ୱଭାବ, ମାନେ ଯେମିତି କିଏ ମତେ ଗୋଟେ ମୋ ମନ ପ୍ରାଣ ଭିତରେ ଗୋଟେ ପ୍ରେରଣା ଦେଲା ଯେ ଲେଖାଲେଖି କରିବା ପାଇଁ। ଆଉ ପିଲାଙ୍କୁ, ପିଲା ହେଲେ ଭବିଷ୍ୟତ, ଆଜି ଯିଏ ପିଲା କାଲି ସିଏ ଗୋଟେ ଭବିଷ୍ୟତର ଭଲ ନାଗରିକ। ତେଣୁ ପିଲାଙ୍କୁ ଲେଖିକିରି ପିଲାଙ୍କୁ କିଛି ଉତ୍ସାହିତ କରିକିରି ଭଲ ଗଢ଼ି ତୋଳିବାର ଗୋଟେ ସ୍ୱପ୍ନରେ ମୁଁ ଶିଶୁ ସାହିତ୍ୟିକଟି ହେଲି।
ଆଚ୍ଛା, ଆପଣ କେତେ ପିଲା ଥିଲେ ଯେ ଆପଣ ପ୍ରଥମ କବିତା ଲେଖିଥିଲେ?
ଆପଣ ବୟସ କେତେ ହେଇଥିଲା ଯେତେବେଳେ ଆପଣ ପ୍ରଥମେ କବିତା ଲେଖିବା ଆରମ୍ଭ କରିଥିଲେ ବା ପିଲାଙ୍କ ପାଇଁ ଲେଖା ଲେଖି ଆରମ୍ଭ?
ମତେ ଯେତେବେଳେ 13 ବର୍ଷ, ମୁଁ ସେତେବେଳେ ଯେତେବେଳେ ସାହିତ୍ୟ ଆମର ପଢା ହୁଏ, ସାହିତ୍ୟ ଶ୍ରେଣୀରେ ସାର୍ ପଢାନ୍ତି ପାଠ ବିଭିନ୍ନ ସବୁ ଥାଏ, ସେତେବେଳେ ମୁଁ ତାକୁ ପଢିଲା ବେଳେ ମୋ ମନ ଭାରି ହୁଏ, ମୁଁ ଏମିତି କ'ଣ ଲେଖାଲେଖି କରନ୍ତି କି, ଏମିତି ହଉଥିଲା। ମୁଁ ଇଂଲିଶ କ୍ଲାସରେ ବି ମୁଁ ପଢୁନଥିଲି, ମୁଁ ଲେଖାଲେଖି କରି ପକଉଥିଲି, ମାଡ଼ ଖାଇଛି। ମୋ ଆଙ୍ଗୁଠି ବି ଏପର୍ଯ୍ୟନ୍ତ, ଗୋଟେ ଆଙ୍ଗୁଠି ଏପର୍ଯ୍ୟନ୍ତ ବି ଦର୍ଜ ରହିଛି। ସାର୍ ମୋ ଆଙ୍ଗୁଠି ଭାଙ୍ଗି ଦେଇଥିଲେ, ସେ ଖାତା ଚିରିକି ଫୋପାଡ଼ି ଦେଇଥିଲେ। ମୋର କିଛି ମନ ପ୍ରାଣରେ ପଶୁନଥିଲା, ମୁଁ ସବୁବେଳେ ପାଇଁ ଅନ୍ୟମନସ୍କ ହେଇକିରି କ'ଣ ନାହିଁ କ'ଣ ଗୋଟେ ଲେଖିଦେଇ ଯାଉଥିଲି। ତାପରେ ଯେତେବେଳେ ମୁଁ 87 ମସିହାରେ, ମୁଁ ସେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥାଏ, ମୁଁ ସେଇଠୁ ଆସ୍ତେ ଆସ୍ତେ ମୋର ଚାଲିଲା ମନ ଭିତରେ, ମୁଁ କେମିତି ମୋ ଲେଖାଟା ବାହାରିବ, କେମିତି ହବ, ଏମିତି ସବୁ।
କାହା ପ୍ରୋତ୍ସାହନ ପାଇଥିଲେ ସେତେବେଳେ ଲେଖା ପଠେଇବା ପାଇଁ? ଲେଖା
ସେତେବେଳେ ଜଣେ ସାର୍ ଥିଲେ, ପାଠ ପଢଉଥିଲେ ଆମକୁ, ଆମର ସାହିତ୍ୟ ସାର୍ ପ୍ରତାପ ନାୟକ ବୋଲି, ସେ ବର୍ତ୍ତମାନ ଅଛନ୍ତି। ସିଏ ମତେ ସବୁବେଳେ ପାଇଁକି କହନ୍ତି, ତୋ ଦ୍ୱାରା ଭଲ ହବ, ତୁ ତ କିଛି ଇଏ କରୁଛୁ, ତୋର ଅଧା ପୁଞ୍ଜା ସବୁ ରହିଯାଉଛି, ତୁ କ'ଣ ଟିକେ ଲେଖାଲେଖି କର, ଲେଖାଲେଖି କରିକିରି ମତେ ଟିକେ ଦେଖା, ମୁଁ ତାକୁ ବାଗିଆ କରିଦେବି। ଯାହା ହଉ ଯେମିତି ପ୍ରକାର ହଉ ମୋର କୌଣସି ମତେ ହେଇଗଲା। ଆଉ ଏବଂ ଲେଖା ମୁଁ ମୋର ପଠେଇ ଚାଲି, ଲେଖା ବାହାରିଲାନି।
ବାହାରିଲାନି
ମାନେ ଲେଖା ଯେତେବେଳେ ମୁଁ ଜାଣିପାରେନି, ମୁଁ ଲେଖା ପଠେଇ ଦିଏ, ଲେଖା ପ୍ରକାଶ ପାଇଲାନି, ବହୁତ ଦୁଃଖ ଲାଗିଲା ମତେ। ଯେ ମୋ ଲେଖା କୋଉଠି ପ୍ରକାଶ ପାଉନି, ମୋ ଲେଖା ବୋଧେ ଭଲ ହଉନି। ମୁଁ ସବୁବେଳେ ସେଇ ଚିନ୍ତାରେ ରହିଲି। ପାଠ ପଢା ମୋର ଆସ୍ତେ ଆସ୍ତେ ଇଏ ହେଲା, କମି କମି ଗଲା, ମାନେ ମୋର ସମୟ ମୋର ଲେଖା ପାଇଁ ଚିନ୍ତା ଚାଲିଲା, ମୋ ଲେଖାଟା କେମିତି ବାହାରିବ, ଛପା ଅକ୍ଷରରେ ମୋ ନାଁଟା କେମିତି ମୁଁ ବାହାରିଲେ ମୁଁ ଖୁସି ହେବି।
ପ୍ରଶାନ୍ତ କୁମାର ଦାସ ଫଟୋ ସହିତ ବାହାରିବ ଗୋଟେ ଗପର।
ଆଜ୍ଞା।
ଯେ ଘରେ ଏଇ ସମୟରେ
ଏଇ ଯୋଉ ଲେଖା ବାହାରିଲାନି, ବାହାରିଲା କେବେ?
ବାହାରିଲା ମୋର 88 ମସିହାରେ ମୋର ବାହାରିଲା ଲେଖା।
ଆଚ୍ଛା, କୋଉ ପତ୍ରିକାରେ ସେତେବେଳେ?
ମୀନା ବଜାର ଯୋଉ ଆମର ଥିଲେ ରାମପ୍ରସାଦ ମହାନ୍ତି ଜଉରୀ ଭାଇ ବୋଲିକିରି, ସେ ମରିଗଲେଣି, ସେ ମୋର ପ୍ରଥମ ଗୁରୁ। ସିଏ ମୋର ବାହାର କରିକି ମତେ ଚିଠି ଦେଲେ ଯେ ଲେଖାଟା ଏଇଭଳି ହବା ଦରକାର, ଏଇଭଳି ଥିଲା ଏବଂ ମୁଁ ତାକୁ ଏଇଭଳି କରିଦେଇଛି।
ଆଚ୍ଛା, ସେ ବି ସଜାଡ଼ି ଦେଇଥିଲେ ତାକୁ।
ସେ ତାପରେ ତ ଚାଲିଲା ସଜାଡ଼ି, ଏତେ ମତେ ପ୍ରେରଣା ଯୋଗେଇଲା, ମୁଁ ଏତେ ପ୍ରଭାବିତ ହେଲି, ମୁଁ କହିଲି ନାଇଁ ମୁଁ ଲେଖିବି। ଏବଂ ଲେଖାର ମୋହରେ ଏମିତି ପଡ଼ିଲି, ମୁଁ ସେ ଲେଖା ପାଇଁ ମୋର ଭବିଷ୍ୟତ ବି ମୋର ଚାଲିଯାଇଛି। ମୁଁ ଯାହା ହେଇଥାନ୍ତି ବା ଯାହା ଯୋଉ ପ୍ରକାର ପରୀକ୍ଷାକୁ, ସବୁ ପରୀକ୍ଷାରେ ମୋର କିଛି କୋଉଥିରେ ହେଲାନି, ସବୁଥିରେ ମୁଁ ହିଁ ତୃତୀୟ ସ୍ତର ଦ୍ୱିତୀୟ ସ୍ତରକୁ ଚାଲିଗଲି।
ତ ସେଇ ସମୟରେ ଫ୍ୟାମିଲିଙ୍କର କଣ ରହିଥିଲା ରିଆକ୍ସନ?
ପରିବାରରେ ସମସ୍ତେ ମତେ ଭାରି ଅସହଯୋଗ କରନ୍ତି, ରାଗନ୍ତି, ଆଉ ଲେଖାଲେଖିରେ ପାଠ ପଢିବା ପାଇଁ ପ୍ରସ୍ତୁତି ହଉନି, ଲେଖାଲେଖି ଲେଖାରୁ କଣ ମିଳିବ, ଲେଖାରେ କଣ ଅଛି ଭବିଷ୍ୟତ, ଏମିତି ସବୁ ସବୁବେଳେ ପାଇଁ କହନ୍ତି।
ଆପଣ ତାଙ୍କୁ ଆନ୍ସର ଏବେ ଦେଇପାରୁଛନ୍ତି ଲେଖାର ଭବିଷ୍ୟତ କଣ ବୋଲି?
ନାଇଁ, ଏବେ ମୁଁ ଆଉ ତାଙ୍କୁ କଣ ଦେବି, ସେମାନେ ତ ସ୍ୱତଃ ସେମାନେ ଉତ୍ତର ସବୁ ପାଇସାରିଲେଣି। ଅନେକ କବିତା ଯେତେବେଳେ ପ୍ରକାଶ ପାଇଲା, ଅନେକ ଯେତେବେଳେ 44 45ଟି ସମ୍ମାନ ମିଳିସାରିଲାଣି, ସେତେବେଳେ ସେମାନେ ତାର ଉତ୍ତର ବି ପାଇସାରିଲେଣି। ଆଉ ଲେଖା ପାଇଁ ମଧ୍ୟ ମୁଁ ଗୋଟେ ଭଲ ପ୍ରଶାସକଟିଏ ହେଇପାରିଲିନି। ଏ ଲେଖାର ମୋହରେ ପଡ଼ିକିରି ମୁଁ ମଧ୍ୟ ବହୁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛି, ସେଥିରେ ମୁଁ ଅକୃତକାର୍ଯ୍ୟ ହେଇଛି।
ସେଥିପାଇଁ କେବେ ଅଫସୋସ ହୁଏ ନାଇଁ ବୋଧହୁଏ ଯଦି ଆଉ ଟିକେ ପଢି ଦେଇଥାନ୍ତି, ଲେଖାରୁ ଟିକେ ମୁହଁ ବାହାର କରି ବହିଆଡେ ଦେଇଥାନ୍ତି, ତାହେଲେ ଭଲ ପ୍ରଶାସନିକ?
ମନ ଦୁଃଖ ହୁଏ ବେଳେ ବେଳେ, ମନସ୍ତାପ ହୁଏ, ମୁଁ ଲେଖା ଇଏ କଲି, ତାପରେ ସୁଖ ଲାଗେ, ଖୁସି ଲାଗେ ଯେତେବେଳେ ଲେଖାଟିଏ ବାହାରେ, ଯେତେବେଳେ ଚିଠି ଖଣ୍ଡେ ମିଳେ, ଫୋନଟିଏ ମିଳେ, ମୁଁ ସେଗୁଡ଼ା ସବୁ ଭୁଲିଯାଏ।
ତ ଏଇ ଯୋଉ ପ୍ରଶାନ୍ତ, ଯେତେବେଳେ ଫାଷ୍ଟ ଲେଖା ଆପଣଙ୍କର ପ୍ରକାଶ ପାଇଥିଲା ବହିରେ, ସେ ବହିଟିକି କାହାକୁ ଦେଖେଇଥିଲେ ନା ତାକୁ ତକିଆ ତଳେ ଲୁଚେଇ ରଖିଥିଲେ, ଘରେ କାହାକୁ ଜଣେଇ ନଥିଲେ?
ନାଇଁ ନାଇଁ, ମୁଁ ମନେ ମନେ ଦେଖି ମୁଁ ସେ ଶ୍ରେୟଟା ମନେ ମନେ ହିଁ ନେଇଥିଲି, କାହାକୁ ଦେବି, କିଏ ସେତେବେଳେ ବା ଶୁଣିବ କଣ ଲେଖାର ଏ, ସେମାନେ ସବୁ ଦେଖ, ହଁ ଲେଖା ତ ବାହାରିଛି, ଏମିତି ପ୍ରକାଶ ପାଇଛି, ଏମିତି ବାହାରିଲେ ହୁଏ, ତେଣୁ କାହାକୁ ଆଉ ନ କହିକିରି ମୋ ଶ୍ରେୟଟା ମୁଁ ମୋର ନେଇକିରି ମୁଁ ଚାଲିଲି।
ଆଚ୍ଛା,
ପ୍ରଥମ ଲେଖାଟି କଣ ଥିଲା, ମାନେ କାହା ଉପରେ ଲେଖିଥିଲେ? ଗପ ଲେଖିଥିଲେ ନା କବିତା?
କବିତାଟି ଥିଲା ବୋଉ ଉପରେ, ମା ଉପରେ ଗୋଟେ ସେ କବିତା ଥିଲା।
ଆଜ୍ଞା।
ମାକୁ ବି ଦେଖେଇ ନାହାନ୍ତି ସେ କବିତା ପ୍ରକାଶ ପାଇଲା ପରେ?
ନାଇଁ, ମାକୁ ଦେଖେଇଛି।
ମା ଗାଳି ଦେଇଥିଲେ ନା?
ନାଇଁ, ମା ମତେ ଗାଳି ଦିଅନ୍ତିନି।
ଆଚ୍ଛା।
ଗେଲା।
ମା ମତେ ଗାଳି ଦିଅନ୍ତିନି, କିଛି କୁହନ୍ତିନି। ଆଉ
ଯଦି ପଚାରିବୁ ଆମେ, ସେ କବିତା ଆପଣଙ୍କର ମନେ ଅଛି କି?
ନାଇଁ, ମୁଁ ଭୁଲି ଯାଇଛି। ମାନେ ଏତେ କବିତା ମୋର ପ୍ରକାଶ ଅଧ୍ୟାବଧି ସରିଲାଣି, କବିତାଟି ଲେଖି ସାରିଲା ପରେ ଆଉ ମୁଁ ମୋର ଆଉ ମନେ ରହେନି।
ନିଶ୍ଚୟ, ସେଟା ତ
ଗୋଟେ ଅଭ୍ୟାସ ମୋର ହେଇଗଲା। ମୁଁ ତାକୁ ଯେତେ ଲାଗିଲି କେମିତି ପ୍ରକାର କଣ କରିବି, ଲେଖି ସାରିଲା ପରେ ସରିଗଲା ମୋର, ମୁଁ ତାକୁ ଆଉ ମନେ ପକେଇ ପାରିନି।
ମାନେ ମୁଣ୍ଡଟା ଖାଲି ହେଲେ ସିନା ନେକ୍ସଟ ଗୋଟେ ଜିନିଷ ଭରି ହବ।
ଅନେକ କବିତା ବାହାରିଛି, ଅନେକ ବହି ହେଇଛି, ଅନେକ ଅପ୍ରକାଶିତ ରହିଛି, ବର୍ତ୍ତମାନ ଥୁଆ ହେଇଛି, ପ୍ରକାଶ ଅପେକ୍ଷାରେ ଅଛି।
ତେଣୁ ଆଉ ତାକୁ ଯେତେ ଖୋଜିଲେ ବି ତାକୁ ମୁଁ ସେ ଖାତା କଲମ ନ ଦେଖିଲେ ବା ସେ କାଗଜ ନ ଦେଖିଲେ ମୋର ସେ ଆଉ ମନେ ପଡ଼େ ନାହିଁ। ସେ ଅଭ୍ୟାସଟା ଏପର୍ଯ୍ୟନ୍ତ ମୋର ଆଉ ଗଲାନି।
ଆଚ୍ଛା।